ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆଭେତି ଲର୍ଣ୍ଣିଂରେ ରେଜିଷ୍ଟ୍ରେସନ କିପରି କରିବେ, how to register in Aveti Learning. 10th class, ninth class ଏବଂ ଏଇଟ୍ କ୍ଲାସ୍ର ନ୍ୟୁ ଷ୍ଟୁଡେଣ୍ଟସ୍ ମାନେ କିପରି ଆଭେତି ଲର୍ଣ୍ଣିଂରେ ରେଜିଷ୍ଟ୍ରେସନ କରିବେ ଏବଂ ଏହାର ଲିଙ୍କକୁ କେଉଁଠୁ ପାଇବେ, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ ଜାଣିବା how to register in Aveti Learning. ଆଭେତି ଲର୍ଣ୍ଣିଂରେ registration କରିବା ପାଇଁ ଏହାର ଗୁଗୁଲ ଲିଙ୍କକୁ ମୁଁ ଡେସ୍କ୍ରିପସନରେ ଦେଇ ରଖିଛି। ଆପଣ ଏହାକୁ କ୍ଲିକ୍ କରି ଏହି ପେଜ୍ରେ ପହଞ୍ଚି ପାରିବେ। ତାପରେ ଦେଖନ୍ତୁ ଆପଣ କ'ଣ କ'ଣ ସବୁ କରିବେ। ପ୍ରଥମେ ଦେଖନ୍ତୁ ରହିଛି ନାମ। ତେଣୁ ଏଠାରେ ଆପଣଙ୍କର ନିଜର ନାମକୁ ଲେଖିବେ। ତାପରେ ଦେଖନ୍ତୁ ବିଦ୍ୟାଳୟର ନାମ। ତ ବିଦ୍ୟାଳୟ ନାମକୁ ମଧ୍ୟ ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତେଣୁ ବିଦ୍ୟାଳୟର ନାମକୁ ଆପଣ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, 6 ମେରେ ଆଭେତିର ଭାର୍ଚୁଆଲ ଫେରୱେଲ୍ ମିଟିଂକୁ ଜଏନ୍ କରିବ ତ? ତ ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ରହିଛି phone number or WhatsApp number. ତେଣୁ ଏଠାରେ ଆପଣ ଫୋନ୍ ନମ୍ବରକୁ ଦେଇଦେବେ। ତାପରେ ରହିଛି ଦେଖନ୍ତୁ, ତୁମେ ଆଭେତି ଲର୍ଣ୍ଣିଂର ପ୍ରିମିୟମ୍ କୋର୍ସ ବ୍ୟବହାର କରୁଥିଲ କି? ଯଦି ଆପଣ କରୁଥିବେ, ତେବେ ୟେସ୍, ନଚେତ୍ ନୋକୁ ଆପଣ କ୍ଲିକ୍ କରିବେ। ତାପରେ ରହିଛି ଦେଖନ୍ତୁ, ଦିନକୁ କେତେ ସମୟ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଥିଲ? ତ ଏଠାରେ ଆପଣ ସମୟ ଦେଇଦେବେ। ମୁଁ ଏମିତି ଗୋଟେ ଦେଇଦେଉଛି। ତାପରେ ରହିଛି ଦେଖନ୍ତୁ, ତୁମେ ଗୋଟିଏ ଡିଜିଟାଲ ଫଟୋ ଅପଲୋଡ଼ କର। ତ ଏଠାରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ ଆପଣ ଏଡ୍ ଫାଇଲ୍କୁ କ୍ଲିକ୍ କରିବେ। ଏଡ୍ ଫାଇଲ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଲେଖା ଆସୁଛି "Select files from your device". ତେଣୁ ଆପଣ ସିଲେକ୍ଟ ଫାଇଲ୍ସ ଫ୍ରମ୍ your ଡିଭାଇସ୍କୁ click କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଫାଇଲ୍କୁ କ୍ଲିକ୍ କରିବେ। ଫାଇଲ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଲାଟେଷ୍ଟ ଫଟୋକୁ ଏଠାରେ ସିଲେକ୍ଟ କରିବେ। ତ ମୁଁ ଏମିତି ଗୋଟେ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଫଟୋକୁ ସିଲେକ୍ଟ କରିସାରିଲା ପରେ ତଳେ ଲେଖା ଆସୁଛି ଅପଲୋଡ଼, ତାପରେ ରହିଛି କ୍ୟାନସେଲ୍। ତେଣୁ ଏଠାରେ ଆପଣ ଅପଲୋଡ଼କୁ କ୍ଲିକ୍ କରିବେ। ତ ଯେହେତୁ ମୁଁ ଆପଣଙ୍କୁ ଡେମୋ ଆକାରରେ ଦେଖାଉଛି, ତେଣୁ ମୁଁ ଏଠାରେ ଅପଲୋଡ଼କୁ କ୍ଲିକ୍ କରୁନାହିଁ। ତ ମୁଁ ଏହାକୁ ବ୍ୟାକ୍ କରିଦେଉଛି। ତ ଆପଣ ଚାଲନ୍ତୁ, ତାପରେ ରହିଛି ଆପଣଙ୍କର ଆଭେତି ଲର୍ଣ୍ଣିଂ ଆପ୍ ତୁମକୁ ପାଠପଢ଼ାରେ କେମିତି ହେଲ୍ପ କରିଛି? Share your experience in details. ତେଣୁ ଏଠାରେ ଆଭେତି ଲର୍ଣ୍ଣିଂ ଆପ୍ ଆପଣଙ୍କୁ କିଭଳି ଉପକାର କରୁଛି, ତେଣୁ ଏଠାରେ ଆପଣଙ୍କୁ ଧାଡ଼ିଏ ଲେଖିବା ପାଇଁ ପଡ଼ିବ। ତାକୁ ଆପଣ ଲେଖି ସାରିଲା ପରେ ତଳେ ଦେଖନ୍ତୁ ରହିଛି ସବମିଟ୍ ଏବଂ କ୍ଲିୟର ଫର୍ମ। ତ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ମୁଁ କହି ରଖୁଛି, ସବମିଟ୍କୁ କ୍ଲିକ୍ କରିବା ପୂର୍ବରୁ ଆପଣ ଆଉ ଥରେ ଦେଖିନେବେ ଯେ ସବୁଗୁଡ଼ିକ ଆପଣ ଫିଲ୍ଅପ୍ ଠିକ୍ ଭାବରେ କରିଛନ୍ତି କି ନାହିଁ। ଫୋନ୍ ନମ୍ବର, ବିଦ୍ୟାଳୟର ନାମ, ନିଜର ନାମ, ଏସବୁକୁ ଆଉ ଥରେ ଚେକ୍ କରିଦେବେ। ଚେକ୍ କରି ସାରିଲା ପରେ ଯେତେବେଳେ ଆପଣ କ୍ଲିୟର ହେଇଯିବେ ଯେ ସମସ୍ତ ତଥ୍ୟ ଠିକ୍ ଅଛି, ସେତେବେଳେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ଇଏ ଥିଲା ଆଭେତି ଲର୍ଣ୍ଣିଂରେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।